ଭଗବାନଙ୍କୁ ଗୋଟେ ଭିକ ମାଗୁଛି ଦେଶୀ ବେହେରା ସାହିରେ ରହିକି କି ଗଣେଶ ପୂଜା କରୁଛି କି ଯେହେତୁ ଗୋଟେ ମୋର ଯେଉଁ ସ୍ୱାମୀ ଅଛି ଦିନେଶ, ତାକୁ କେମିତି ସଦ୍ବୁଦ୍ଧି ଦିଅ ଭଗବାନ ଦିଅନ୍ତୁ ଆଉ ତା ଫ୍ୟାମିଲିକୁ ବି ସଦ୍ବୁଦ୍ଧି ଦିଅନ୍ତୁ, ତାକି ତାଙ୍କର ହାର୍ଟଟା ଯେଉଁ ଷ୍ଟୋନ୍ ହେଇକି ଅଛି ସେଇଟା କେମିତି ମେଲ୍ଟ ହେବ। ଦେଖନ୍ତୁ, ଆଜିକୁ ତ 30 ଦିନ ହେଇଗଲାଣି, ଆଉ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ମୁଁ ଏ ଧାରଣା ସ୍ଥଳୀକୁ ଛାଡ଼ିକି ଯିବାର ନାହିଁ। ଆଉ ଯେହେତୁ ପ୍ରମିଳା ମା ଅଛନ୍ତି, ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ତ ତାଙ୍କ ଉପରେ ମୋତେ ପୁରା ଭରସା ଅଛି। ଆଜି ନଥିଲେ କାଲିକି ମୁଁ ନିଶ୍ଚିତ ନ୍ୟାୟ ମିଳିବ। ଆପଣ ଦେଖୁଥିବେ ଆଜି ମୁଁ ଗଣେଶ ପୂଜା କରୁଛି। ଯେହେତୁ ଗଣେଶ ପୂଜାରେ ମୁଁ ଆର ବର୍ଷ ଦେଖନ୍ତୁ ମୋ ପୁଅ ସହିତ ଥିଲି, ବଟ୍ ଆଜି ଦେଖନ୍ତୁ ମୁଁ ଭଗବାନଙ୍କୁ ଗୋଟେ ଭିକ ମାଗୁଛି ଦେଶୀ ବେହେରା ସାହିରେ ରହିକି କି ଗଣେଶ ପୂଜା କରୁଛି କି ଯେହେତୁ ଗୋଟେ ମୋର ଯେଉଁ ସ୍ୱାମୀ ଅଛି ଦିନେଶ, ତାକୁ କେମିତି ସଦ୍ବୁଦ୍ଧି ଦିଅ ଭଗବାନ ଦିଅନ୍ତୁ ଆଉ ତା ଫ୍ୟାମିଲିକୁ ବି ସଦ୍ବୁଦ୍ଧି ଦିଅନ୍ତୁ, ତାକି ତାଙ୍କର ହାର୍ଟଟା ଯେଉଁ ଷ୍ଟୋନ୍ ହେଇକି ଅଛି ସେଇଟା କେମିତି ମେଲ୍ଟ ହେବ, କେମିତି ମେଲ୍ଟ ହେଇକି।
ତ ଗୋଟେ ପଟେ ଦେଖନ୍ତୁ, ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି, ଅନ୍ୟପଟେ ଆପଣଙ୍କର ନ୍ୟାୟ ଦାବିରେ ଧାରଣା ବସିଛନ୍ତି। ତ ଏସବୁ ଭିତରେ ଆପଣ କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, କୋର୍ଟ ବାଟେ ତ କୋର୍ଟ ଅଛି, ଆପଣ ଦେଖୁଥିବେ କୋର୍ଟ ବାଟେ କୋର୍ଟ ଅଛି, ବଟ୍ ଯେହେତୁ ସିଏ ମାନେ ଅଲଗା ଝିଅକୁ ବାହା ହେବା ପାଇଁ ଯେଉଁ ମାନେ ରେଡ଼ି ହେଇଥିଲା, ବାହା ହେଇକି କୋଉଠି ବାହାରେ ବାହାରେ ସେଟଲମେଣ୍ଟ ହେବା ପାଇଁ, ସେଥି ଯୋଗୁରୁ ମୁଁ ଧାରଣା ସ୍ଥଳୀକୁ ଧାରଣା ଦେଇଥିଲି ତାକି ତାର ବାହାଘର କେମିତି ରୋକିବା ପାଇଁ। ନଥିଲେ ମୋର ସେକେଣ୍ଡ ଷ୍ଟାଟସ୍ ହେଇଯାଇଥାନ୍ତା, ମୋର ପୁଅଟାକୁ ଅନ୍ୟାୟ ହେଇଯାଇଥାନ୍ତା।
ତ କଥା ହେଉଛି, ନ୍ୟାୟ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିବେ ନା କ'ଣ?
ହଁ, ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି ମୋ ପୁଅକୁ, ତାର ବାପାର ଷ୍ଟାଟସ୍ଟା ମୁଁ ଯେଉଁ ମାଗୁଛି ସେ ଯେତେ ପର୍ଯ୍ୟନ୍ତ ମିଳିନି ସେତେ ପର୍ଯ୍ୟନ୍ତ ମୁଁ ଯିବାର ନାହିଁ। ଆଉ ଦେଖନ୍ତୁ ସେ ଦିନେଶ କୋଉଠି ଅଛି, ତାକୁ କେମିତି।
ଦିନେଶ ବର୍ତ୍ତମାନ କୁଆଡ଼େ ଗଲେ? ମାସେ ହେଲା ଦେଖା ଦେଇଛନ୍ତି ଆପଣଙ୍କୁ?
ମାସେ ହେଲେ ତ ମୋତେ ତ ଦେଖା ଦେଇନାହାନ୍ତି। ଯେ ଯେଉଁ ମାନେ ନ୍ୟୁଜ୍ରୁ ମୁଁ ଶୁଣିବାକୁ ପାଇଥିଲି କି ଗୋଟେ ଝିଅଟା ଗୋଟେ ନ୍ୟୁଜ୍ ନେଇଥିଲା ତାଙ୍କଠୁ, ସେ ଝିଅଟାକୁ ଜଣାଥିବ କି ଦିନେଶ କୋଉଠି ଅଛି, ତାକୁ ତଦନ୍ତ କଲେ ଜଣା ପଡ଼ିବ କି ଦିନେଶ। ମୋତେ ତ ଏପର୍ଯ୍ୟନ୍ତ ଜଣା ନାହିଁ, ମୁଁ ତାର ଗୋଟେ ୱାଇଫ୍ ହେଇକି ଗୋଟେ ମୋର ଛୁଆ ଥାଇକି ମୋତେ ଜଣାପଡ଼ୁନି କୋଉଠି ଅଛି କ'ଣ, କି ତା ପ୍ୟାରେଣ୍ଟସ୍ ବି ଜାଣିନାହାନ୍ତି। ଆଉ ଦିନେଶର ଫାଦର ବି କହୁଛନ୍ତି କି ତାଙ୍କ ଜାଣିନାହାନ୍ତି କି କୋଉଠି ଅଛି, ଏସ୍ପିକୁ ଜଣା, ଆଇଏସ୍ସିକୁ ଜଣା ବୋଲି କହୁଛନ୍ତି।
ତ ପବିତ୍ର ଗଣେଶ ପୂଜାରେ ଆପଣ ପୂଜା କରୁଛନ୍ତି, ଲଡୁ ବାଣ୍ଟିଛନ୍ତି, ତ ଶ୍ୱଶୁର ଲୋକକୁ ଆପଣ ଲଡୁ ବା ମିଠା ଦେଇଛନ୍ତି କି?
ଦେଖନ୍ତୁ, ମୁଁ ହଁ ଯେହେତୁ ପୂଜା କରିଲି ତ ମୋର ଶ୍ୱଶୁର ବାରମ୍ବାର ଆସୁଛନ୍ତି ଯାଉଛନ୍ତି, ତ ମୁଁ ତାଙ୍କୁ କହିଲି କି ମୁଁ ଯେହେତୁ ପୂଜା କରୁଛି ଆପଣ ପ୍ରସାଦ ନିଅନ୍ତୁ ବୋଲି କହିଲି। ତ ସେ କହୁଥିଲେ କି ନାଇଁ ମୋତେ ଗୋଟେ ଦରକାର ନାହିଁ, ଗୋଟେ ଲଡ଼ୁ ହେଲେ ମୋତେ ମାନେ ଆମ ଘରକୁ ହେବନି, ଆଉ 2 କେଜି ଲଡ଼ୁ ମୋତେ ଦରକାର ହେଲି କହିଲେ।
ଆଣିଛନ୍ତି?
ହଁ, ମୁଁ ଦେଖନ୍ତୁ ମୁଁ ତ ଆଣିଲି 2 କେଜି ଲଡ଼ୁ ନେଇକି ଆସିଥିଲି ତାଙ୍କ ପାଇଁ ସ୍ପେସିଆଲି ଆଣିଲି, ବଟ୍ କବାଟ ବି ପିଟିଲି, କବାଟ ବି ବାଡ଼େଇଥିଲି କି ଆସ ତମ ପାଇଁ ମୁଁ ଆଣିଦେଇଛି ଲଡ଼ୁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ତ ସେ ମୋତେ ଲାଗୁଛି ତାଙ୍କେ ବୋଧେ ରେଷ୍ଟ ନେଉଛନ୍ତି, ବୋଧେ ଇଭିନିଂକୁ ଆସିଲେ ବୋଧେ ଲଡ଼ୁ ନେବେ ବୋଲିକି।
ହେଲେ ଏମିତି ଧାରଣା ଆପଣ ଜାରି ରହିବ?
ହଁ, ଷ୍ଟିଲ୍ ଯେତେ ପର୍ଯ୍ୟନ୍ତ ଦିନେଶ ଆସିନି, ନ୍ୟାୟ ଦେଇନି, ସେତେ ପର୍ଯ୍ୟନ୍ତ ମୁଁ ଏମିତି ବସ୍ତି। ପ୍ରମିଳା ମା ଅଛନ୍ତି, ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ସମସ୍ତଙ୍କ ଉପରେ ଗୋଟେ ଆଶା ଅଛି। ଆଉ ଆଜି ତ ଗଣେଶ ପୂଜା କରିଲି, ଆଉ ଗଣେଶ ପୂଜା ତ ଆପଣ ଦେଖୁଥିବେ ଗଣେଶ ଗୋଟେ ବିଘ୍ନନାଶ ଯେଉଁ ମାନେ ଅଛନ୍ତି, ନିଶ୍ଚିତ ଆଜି ନଥିଲେ କାଲିକି ଯେହେତୁ ବିଘ୍ନ ନାଶ ହେଇକି ମୋର ସତ୍ୟର ଗୋଟେ ବିଜୟ ହେବ ବୋଲି ମୁଁ ଗୋଟେ ଆଶାରେ ଅଛି।